ହାଏ ସାଙ୍ଗମାନେ, welcome back my channel. ଆଶା କରୁଛି ସମସ୍ତେ ଭଲରେ ଥିବ, ଯିଏ ଯାହା କାମରେ ବ୍ୟସ୍ତ ଥିବେ। ଆଜି ମୁଁ ତୁମ ସାଥିରେ ସେୟାର କରିବି ଗୁଲା ପିଠା, ତୁମ ସାଙ୍ଗରେ ସେୟାର କରିବି। ଗୁଲା ପିଠା ପାଇଁ ନେଇଛି କଦଳୀ, ନଡ଼ିଆ, ପାନମହୁରୀ, ତାପରେ ଖାଇବା ସୋଡ଼ା, ଚାଉଳ ଚୁନା, ଚିନି, କ୍ଷୀର ଆଉ ଅଳ୍ପ ଟିକେ ଲୁଣ ଦେବି। ଆମେ କଦଳୀଟାକୁ ଚୋପା ଛଡ଼େଇ ଦେବା। କଦଳୀଟା ଚୋପା ଛଡ଼ା ହେଇଯାଇଛି, ଏକାକୁ ଭଲ ଭାବରେ ଚଟକି ଦେବା। କଦଳୀଟାକୁ ଭଲ ଭାବରେ ଚଟକା ହେଇଗଲା। ଏବେ ନଡ଼ିଆ ଦେବା, ପାନମହୁରୀ ମଧ୍ୟ ଦେଇଦେବା। ଚିନି ମଧ୍ୟ ଦେଇଦେବା। ଆଉ ଅଳ୍ପ ଟିକେ ଲୁଣ ଦେବା। ଏବେ ଚାଉଳ ଚୁନା ଦେଇ ଗୁଡ଼େଇବି। ଏବେ କ୍ଷୀର ଦେବି, ଅଳ୍ପ ଅଳ୍ପ କରି କ୍ଷୀର ଦେଇ ଗୁଡ଼େଇବି। ଯଦି ଆପଣମାନଙ୍କ ଘରେ କ୍ଷୀର ନାହିଁ, ତେବେ ଗରମ ପାଣି ୟୁଜ୍ କରିବେ। ହେଇଗଲା ଆମର ଗୁଡ଼ା। ଏହାକୁ ତ ଆମେ ଚଟୁରେ ଛାଡ଼ିବା, ଏଇଭଳିଆ ଗୁଡ଼େଇବା। ଗୁଡୁ କି ଖାଉଛି ଦେଖ, ଗିନାରେ ଜାମ ଆଉ ରୁଟି ନେଇକି ଖାଉଛି ଦେଖ, ଆଉ ଇଏ ସୋୟାବିନ୍ ନେଇଛି ଦେଖ, ମିଶେଇକି ଆଉ ଖାଇବ ଏଇଲା।
କି ସୋୟାବିନ୍ ବେ?
ଗୁଡ଼ା ହେଇଗଲାଣି, ୟାକୁ ଏବେ ଆମେ ଅଧଘଣ୍ଟେ ରଖିଦେବା। ଅଧଘଣ୍ଟେ ହେଇଗଲା ଆମର। ଏବେ ଚୁଲିରେ ନିଆଁ ଧରା ହେଇଗଲା। ମୁଁ ଲୁହାର କଢ଼ା ନେଇଛି। ଗାଁରେ ଆମେ ଲୁହାର କଢ଼ାରେ ପିଠା ଛାଙ୍କା ହୁଏ। ରିଫାଇନ ତେଲ ନେଇଛି। ମୋର ମା ତିଆରି କରନ୍ତି ଗୁଲା ପିଠା। ତେଲ ଗରମ ହେଇଗଲାଣି, ଏବେ ଆମେ ଏହିପରି ଛୋଟରେ ଚଟୁରେ ଚଟୁରେ ଛାଡ଼ିବା। ଦେଖ କେତେ ସୁନ୍ଦର ଫୁଲି ଆସିଲାଣି ଆମର ପିଠାଟା। ଦେଖ କେତେ ସୁନ୍ଦର ନାଲିଆ ନାଲିଆ ହେଇଗଲା। ଏବେ ବାହାର କରିଦେବା ତାକୁ, ଆଉ ଗୋଟେ ଦେଇଦେବା। ତ ବସେଇ। ଆମର ଗୁଡୁକୁ ଦେଖ, ଗରମ ଗରମ ପିଠା ନେଇକି ଖାଇବ। ଦେଖ କେମିତି ଖାଉଛି। ଏଠି କେମିତି ହେଇଛି ପଚାରିବି ତୋତେ। କେମିତି ହେଇଛି ବାପା?
ଟେଷ୍ଟି।
ରେଡ଼ି ହେଇଗଲା ଆମର ଗୁଲା ପିଠା।